ଆଜି ଆପଣମାନେ ଜାଣିଛନ୍ତି, ପୋଲସରା ସାଇନ୍ସ କଲେଜ ଆଉ ପୋଲସରା ୱିମେନ୍ସ କଲେଜରେ ଆମେ ସାଇବର ସେଫ୍ଟି କ୍ୟାମ୍ପେନ୍ର ଗୋଟେ ସଚେତନତାର ବାତାବରଣ ସୃଷ୍ଟି କଲୁ ଏବଂ ଏହା ଇଭେଣ୍ଟ ମାଧ୍ୟମରେ ତଥା ଫିଲ୍ମ ମାଧ୍ୟମରେ ପିଲାମାନଙ୍କୁ ସଚେତନ କଲୁ। ପିଲାମାନେ ବହୁତ ଖୁସି। ସାଇବର ସଚେତନତା ଦ୍ୱାରା ହିଁ ରୋକାଯାଇପାରିବ ସାଇବର ଅପରାଧ। ତେଣୁ ପିଲାମାନେ ବହୁତ ଖୁସି। ଏଇଭଳିଆ ଆମର ପ୍ରୋଗ୍ରାମ ପୁରା ଗଞ୍ଜାମ ଜିଲ୍ଲାରେ ଆସନ୍ତା 15 ତାରିଖ ଯାଏଁ ଚାଲିବ। ବର୍ତ୍ତମାନ ଆମେ ପୋଲସରା ସାରି ବୁଗୁଡ଼ାକୁ ଯିବୁ ଏବଂ ପ୍ରତ୍ୟେକ ପିଲାଙ୍କୁ, ଶିକ୍ଷିତ, ଅଶିକ୍ଷିତ, ଷ୍ଟୁଡେଣ୍ଟସ୍, ସିନିୟର ସିଟିଜେନ୍ସ ସମସ୍ତଙ୍କୁ ଆମେ ଅବଗତ କରେଇବୁ ଯେ ସାଇବର ଅପରାଧର ଶିକାର ନ ହୁଅନ୍ତୁ, ନିଜେ ସଚେତନ ହୁଅନ୍ତୁ, ମୋବାଇଲ ଫୋନର ଅପବ୍ୟବହାର କରନ୍ତୁ ନାହିଁ, OTP କାହାକୁ ସେୟାର କରନ୍ତୁ ନାହିଁ, ଆକାଉଣ୍ଟ ନମ୍ବର କାହାକୁ ଦିଅନ୍ତୁ ନାହିଁ, ଆଧାର ଲିଙ୍କ କାହା ପାଖକୁ ପଠାନ୍ତୁ ନାହିଁ, ଯେଉଁଦ୍ୱାରା ଆମର ନିହାତି ଯେଉଁ ଅଜ୍ଞାନ ଆମେ ଅଛନ୍ତି, ଆମେ ଜାଣିପାରୁନାହାନ୍ତି କିଛି ଜିନିଷ, ତାକୁ ସଚେତନତା ମାଧ୍ୟମରେ ହିଁ ଦୂର କରାଯାଇପାରିବ। ସେଇଥିପାଇଁ ଏଇଟା ଗୋଟେ ରାଜ୍ୟ ସରକାରଙ୍କ ପ୍ରୟାସ ଆଉ ଓଡ଼ିଶା ପୋଲିସ ତାକୁ ହାତକୁ ନେଇକି ସବୁଆଡ଼େ ସଚେତନତା ପ୍ରୋଗ୍ରାମ କରୁଛି।
ଗଞ୍ଜାମ ଜିଲ୍ଲା ପୋଲସରାସ୍ଥିତ ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ସାଇବର ସୁରକ୍ଷା ଅଭିଯାନ 2023 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବନମାଳୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଟରନେଟ୍ ସଠିକ୍ ବ୍ୟବହାର, ଇଣ୍ଟରନେଟ୍ରେ ସୋସିଆଲ ମିଡିଆ, ଗେମିଂ ଆପ୍ଲିକେସନ, ଆର୍ଥିକ କାରବାର ଜନିତ ସୁରକ୍ଷା, ଶିଶୁ ପର୍ଣ୍ଣୋଗ୍ରାଫି, ପ୍ରତିଶୋଧମୂଳକ ପର୍ଣ୍ଣୋଗ୍ରାଫି ରିପୋର୍ଟିଂ ଆଦି ସଠିକ୍ ଭାବେ ବୁଝି ବିଚାରି ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିବାକୁ ସଚେତନତା କରିଥିଲେ। କାର୍ଯ୍ୟକ୍ରମରେ ପୋଲସରା ଥାନା ଭାରପ୍ରାପ୍ତ ଅଧିକାରୀ କୌଶିକ ମାଝୀଙ୍କ ସମେତ ଅନ୍ୟ ଷ୍ଟାଫ୍ ଓ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହିତ ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟବହାରକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅଧୀକ୍ଷକ ମହୋଦୟ ପୁରସ୍କାର ପ୍ରଦାନ କରିଥିଲେ ଏବଂ ସଠିକ୍ ବୁଝି ବିଚାରି ମୋବାଇଲ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ଏନ୍ସିସି ମୁଖ୍ୟ ବିନତି କୁମାର ଦାସ ଏବଂ ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ପୋଲସରାରୁ ଶଙ୍କର୍ଷଣ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ପରିଚୟ ମୋର ଓଟିପି ଚୋରଣୀ, ମୁଁ ହିଁ ପ୍ରେମ ପ୍ରତାରିକା। ଲଟେରୀ ଉଠିଛି, ଏଟିଏମ୍ ବ୍ଲକ୍, କହିବି ମିଛି ମିଛିକା, ହଁ, କହିବି ମିଛି ମିଛିକା। ଅପଡେଟ୍ କର କେୱାଇସି, କହୁଛି ବ୍ୟାଙ୍କ ମ୍ୟାନେଜର। ପଠେଇଲି ମୁଁ ଓଟିପି ଏକ, କୁହ ସେହି ନମ୍ବର। କହିବା ମାତ୍ରକେ ସେହି ନମ୍ବର ଟଙ୍କା ଯିବ ସବୁ କଟି। ମୋ ଆକାଉଣ୍ଟକୁ ଆସିବ ସେ ଟଙ୍କା, ଆଣିବି ସବୁ ମୁଁ ଲୁଟି, ହଁ, ଆଣିବି ସବୁ ମୁଁ ଲୁଟି।
ଥିବା ଯଦି ସଚେତନ, ନଥିବ ଭୟ, ଖୁସିରେ ବିତିବ ଦିନ, ହୋଇବ ଜୟ। ସେହି ପ୍ରୟାସ ରଖି ଆମେ କରୁ ନାଚ ଗୀତ। ସଚେତନ ହେଲେ ଠକାମିରୁ ହେବା ଆମେ ବଞ୍ଚିତ। ଦେଇ ମନ କର୍ଣ୍ଣ ଏହି କଥା ଶୁଣୁଥିବେ, ସତର୍କ ରହିଲେ ଠକାମିରୁ ବଞ୍ଚୁଥିବେ।
ମୁଁ ହେଲି ସାଇବର ଗବ୍ବର। ମୁଁ ଚାହେଁ ଲୋକଙ୍କର ଟଙ୍କା। ଟଙ୍କାର ପାହାଡ଼ ଉପରେ ବସି ସବୁ ଲୋକଙ୍କୁ କରିବି ବୋକା।
ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର।
ମୋର ଦରକାର ପୁଳା ପୁଳା ଟଙ୍କା, ସହଜରେ ରୋଜଗାର। ସଭିଏଁ ହୁଅନ୍ତି ଡିଜିଟାଲ, ଏବେ କରିବି ତାଙ୍କୁ ଶିକାର। ତାଙ୍କୁ ଲୋଭ ଦେଖେଇ ସବୁ ଟଙ୍କା ମୁଁ ନେବି ହାତେଇ, ତାଙ୍କୁ ଲୋଭ ଦେଖେଇ।
ଏଇଠି ମୋବାଇଲକୁ ଦେଖିବ।
ମୋ ନାଁ ମନୀଷା ପରିଡ଼ା।
ଆଉଥରେ ରିପିଟ୍।
ମୋ ନାଁ ମନୀଷା ପରିଡ଼ା। ମୁଁ ପୋଲସରା ସାଇନ୍ସ କଲେଜର ଜଣେ ଷ୍ଟୁଡେଣ୍ଟ ଆଉ ଗୋଟେ NCC cadet ମଧ୍ୟ। ଏହି ପ୍ରୋଗ୍ରାମ ଆମ କଲେଜରେ ଏହି ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରୋଗ୍ରାମ ଦ୍ୱାରା ଆମେ ସାଇବର ଠକେଇରୁ କେମିତି ବଞ୍ଚିପାରିବ, ସାଇବରର ସେ ଯେଉଁ ପ୍ରୋଗ୍ରାମ ହେଇଥିଲା।
କେଉଁ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା?
ଏହି ପ୍ରୋଗ୍ରାମ ଦ୍ୱାରା ଆମେ ବହୁତ କିଛି ଶିଖିଲୁ, କିପରି ଆମେ ସାଇବର ଠକେଇରୁ ବଞ୍ଚିପାରିବୁ, କୌଣସି ଲିଙ୍କକୁ ଆମେ କ୍ଲିକ୍ କରିବୁନୁ, ଭିଡ଼ିଓ କଲିଂ ଯାହା ବି ଆସୁଛି ଆମେ ତାକୁ କ୍ଲିକ୍ କରିବୁନୁ, ଉଠେଇ ରିସିଭ୍ ହିଁ କରିବୁ, ଯାହାଦ୍ୱାରା ଆମେ ବଞ୍ଚିପାରିବୁ। ଆଉ କୌଣସି OTP ମଧ୍ୟ, ପାସୱାର୍ଡ଼ ବି ମଧ୍ୟ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା ଦରକାର, ଯାହାଦ୍ୱାରା ଆମେ ଆମର କେହି ପାସୱାର୍ଡ଼ ମଧ୍ୟ ଚୋରି କରିପାରିବେ। ଏସବୁ ଆମେ ସବୁ ଶିଖିଲୁ ଏଇ ପ୍ରୋଗ୍ରାମ ଦ୍ୱାରା, ଏଇ ନାଟକ ଗୀତ ମାଧ୍ୟମ ଦ୍ୱାରା।